ବଡ଼ମ୍ବା ଡ୍ରାଇଭର ମହାସଂଘ ମହାପରିବାର ପକ୍ଷରୁ ଟ୍ରାଫିକ ସଚେତନତା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବଡ଼ମ୍ବା ଡ୍ରାଇଭର ମହାସଂଘ ମହାପରିବାର ପକ୍ଷରୁ ରବିବାର ଟ୍ରାଫିକ ନିୟମ ସଚେତନତା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30 ଜିଲ୍ଲାରୁ 30 ଜଣ ସଭାପତି ଯୋଗ ଦେଇଥିବା ବେଳେ ବଡ଼ମ୍ବା ଡ୍ରାଇଭର ମହାସଂଘ ମହାପରିବାର ସଭାପତି କୃଷ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗୋପପୁର ହାଟଠାରୁ ଏକ ବିଶାଳ ବାଇକ୍ ରାଲିରେ ମୁଖ୍ୟ ରାସ୍ତା ଦେଇ ବଡ଼ମ୍ବା ସହର ପରିକ୍ରମା କରି ଜନସାଧାରଣ ତଥା ପଥଚାରୀଙ୍କୁ ସଡ଼କ ସୁରକ୍ଷା ତଥା ଟ୍ରାଫିକ ନିୟମ ପାଳନ କରି ଗାଡ଼ି ମଟର ଚଳାଇବାକୁ ନିବେଦନ କରାଯାଇ ସଚେତନ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁମନ ଆଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ଚେୟାରମ୍ୟାନ୍। ଆଜି ସଚେତନତା ରାଲି, ସର୍ବସାଧାରଣ ସମସ୍ତଙ୍କୁ, ଜନସାଧାରଣଙ୍କୁ ସଚେତନ କରାଯାଉଛି। ଆମ ଡ୍ରାଇଭର ଭାଇମାନଙ୍କୁ ବି ସଚେତନ କରାଯାଉଛି, ଯେମିତିକି ନିଶାରୁ ଦୂରରେ ରହିବେ, ନିଦରୁ ଦୂରରେ ରହିବେ। କାହିଁକିନା ଆମ ପରେ ଆମ ପରିବାର ଅଛନ୍ତି ନା ଆମ ପାଇଁ କେଉଁ ସରକାର ଅଛନ୍ତି ନା ଆମ ପାଇଁ କେଉଁ ପ୍ରଶାସନ ଅଛନ୍ତି, ଆମ ପାଇଁ ଆଜି ଯାଏ କେହି କିଛି ବୁଝିଲେନି। ତେଣୁକରି ଆମେ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ଓଡିଏମ୍ ମହାପରିବାରର ସମସ୍ତ ଭାଇମାନଙ୍କୁ ନେଇକି ଗୋଟେ ରାଲି କରାଯାଉଛି। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆଉ ଜନସାଧାରଣଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି, କାହିଁକିନା ଗାଡ଼ିରେ କେତେବେଳେ କ'ଣ ହେଉଛି କିଛି ଗ୍ୟାରେଣ୍ଟି ନାହିଁ। ରାସ୍ତାରେ ଚାଲିଲା ବେଳେ ଟିକେ ସଚେତନ ରହିକି ଚାଲିବେ ଆଉ ନିଶାରୁ ଦୂରରେ ରହିବେ। ଜୟ ଜଗନ୍ନାଥ।
ମୋ ସଞ୍ଜୟ କୁମାର ଦାସ, ବଡ଼ମ୍ବା ଖଇରପଙ୍ଗା, ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାର ଜଣେ ଡ୍ରାଇଭର। ଆଜି ଏଇ ମହାସଂଘ ମହାପରିବାରଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ମହାପରିବାରକୁ ଆସିଥିବାରୁ ମନକୁ ଧନ୍ୟ ମନେ କରୁଅଛି। ଆଉ ମୁଁ ଆଜି ଗାଡ଼ି ଆକ୍ସିଡେଣ୍ଟରେ ମୋର ଏଇ ଅବସ୍ଥା, ଭିନ୍ନକ୍ଷମ ଅବସ୍ଥା। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ସାହାଯ୍ୟ ସହାୟତା କଲେ ମୁଁ କିଛି ଉନ୍ନତି ହେଇପାରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା, ମୁଁ ବିନୋଦ କୁମାର ବରାଳ, ଓଡିଏ ମହାପରିବାର ରାଜ୍ୟ ସହ ସମ୍ପାଦକ, ବଡ଼ମ୍ବା ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ଆଜି ଡ୍ରାଇଭର ସମାଜ ପାଇଁ ଏକ ସଚେତନ ବାର୍ତ୍ତା ଯେ ଆମେ ଗାଡ଼ି ଚଲାଇଲା ବେଳେ ନିଶା ପାଣି ଦୂରେଇ ରହିବା ଏବଂ ଟ୍ରାଫିକ୍ ନିୟମ ମାନି ଚାଲିବା ଏବଂ ବାଇକ୍ ଭାଇମାନେ ସଦାବେଳେ ହେଲମେଟ୍ ପିନ୍ଧି ଚଲାଇବେ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମ ଓଡିଏମ୍ ମହାପରିବାର ତରଫରୁ ଯେଉଁ ଡ୍ରାଇଭର ଭାଇମାନେ ଆଜି ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କୁ କେମିତି ଆମେ ସଠିକ୍ ବାର୍ତ୍ତା ଜାଗାରେ ପହଞ୍ଚାଇବା, ଆଉ ଯେଉଁ ଭାଇମାନେ ଗାଡ଼ି ଚଲାଇ ପାରୁନାହାନ୍ତି, ଆଜି ଅକ୍ଷମ ହୋଇଯାଇଛନ୍ତି, ତାଙ୍କୁ କେମିତି ତାଙ୍କର ସୁବିଧା ସୁଯୋଗ କରାଇ ପାରିବା, ଏହି ଉଦ୍ଦେଶ୍ୟ ନେଇ ଆଜି ଏ ଓଡିଏ ମହାପରିବାର ବଡ଼ମ୍ବା ବ୍ଲକ ଏକ ଛୋଟିଆ ମହାମିଳନ ରାଲି ରଖିଥିଲା ଏବଂ ତାକୁ ଆଜି ବର୍ତ୍ତମାନ ବି କାର୍ଯ୍ୟକାରୀ କରୁଛି। ତେଣୁ ଏତିକି କହିବି ଜନସଭା ସମାଜକୁ ଯେ ଡ୍ରାଇଭର ଭାଇମାନେ ଆପଣମାନଙ୍କ ପାଇଁ ଏବଂ ଆପଣ ଡ୍ରାଇଭରମାନଙ୍କ ପାଇଁ ସଦାସର୍ବଦା ଦୁହେଁ ଦୁଇ ଜଣଙ୍କୁ ନିର୍ଭରଶୀଳ ରୁହନ୍ତୁ। ଯେମିତି କୌଣସି ଡ୍ରାଇଭର ଭାଇମାନେ ପ୍ରଶାସନକୁ ବା କୌଣସି ପବ୍ଲିକ ଲୋକଙ୍କୁ ହଇରାଣ କରିବେ ନାହିଁ ନା ପବ୍ଲିକ ଲୋକମାନେ ଯେମିତି ଡ୍ରାଇଭର ଭାଇମାନଙ୍କୁ ହଇରାଣ କରିବେନି, ଏତିକି ନିବେଦନ ସମସ୍ତ ଭାଇମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପରିଚୟ, ମୁଁ ରାଜୀବ ଲୋଚନ ଦାସ, ଓଡିଏ ମହାପରିବାର କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ସହ ସମ୍ପାଦକ, କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି। ଏ ଡ୍ରାଇଭର ସମାଜ ପାଇଁ ଅବହେଳିତ ଆମେ ଯେଉଁ ଅଛୁ, ସମାଜର ଛୋଟ ନିୟମ, ଟ୍ରାଫିକ ନିୟମ, ଆଜି ଛୋଟିଆ ରାଲିଟେ ରଖିଛୁ। ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛୁ ନିୟମାବଳୀକୁ ନେଇକି। ଆମେ ସମାଜର ଆପଣ ଦେଖିଲେ ଯେ କି ଜଣେ ଆମର ବିକଳାଙ୍ଗ ବନ୍ଧୁ ଆଜି ଦୀର୍ଘ 3 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ିଛନ୍ତି, କିନ୍ତୁ ନା ଆମ ପାଇଁ କୌଣସି ସୁରକ୍ଷା ଅଛି ନା ଆମ ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି। ତେଣୁକରି ପରିବାର, ଆମ ପରିବାର କେମିତି ଚଳିବ, ଭରଣ ପୋଷଣ କିଏ ଦେବ? ସମାଜ ପାଇଁ ଆମେ ଦିନ ରାତି ଏକ କରି ଲଢ଼େଇ କରୁଛୁ। ଆଉ ଏ ସମାଜ ପାଇଁ ମଙ୍ଗଳ କାମନା ନିମନ୍ତେ କାହାକୁ ଆଜି ଜନସାଧାରଣଙ୍କ ପାଇଁ କାହାକୁ ପାଇଁ ଅସୁବିଧାରେ ପକାଇ ନାହୁଁ, କିନ୍ତୁ ଆଜି ଜନସାଧାରଣ ଏ ଡ୍ରାଇଭର ସମାଜକୁ ସବୁ ଜାଗାରେ ଛୋଟ ନିଚ ନଜରରେ ଦେଖୁଛି ଆଉ ଆମକୁ ସବୁବେଳେ ଅବହେଳିତ କରୁଛି। ଏ ସମାଜ ପାଇଁ ଆମ ଏତିକି କହୁଛି, ମନ୍ତ୍ରୀଙ୍କ, ଭାରତ ସରକାରଙ୍କ ପାଖରେ ଆବେଦନ କରୁଛି, ଏ ଡ୍ରାଇଭର ସମାଜ ପାଇଁ କିଛି କାର୍ଯ୍ୟସୂଚୀ ରଖନ୍ତୁ, ଯେଉଁଠିକି ଯେଉଁ ଡ୍ରାଇଭର ସମାଜ ପଙ୍ଗୁ ହେଲା କି ଯେକୌଣସି ଆକ୍ସିଡେଣ୍ଟ ହେଲା, ତାର କିଛି ଭରଣ ପୋଷଣ ଆମର ରାଜରାସ୍ତାରୁ, ରାଜ୍ୟ ପାଣ୍ଠିରୁ କିଛି ବହନ କରାଯାଉ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ମୁଁ କୃଷ୍ଣଚନ୍ଦ୍ର ବେହେରା, ବଡ଼ମ୍ବା ଡ୍ରାଇଭର ମହାସଂଘ ମହାପରିବାର ସଭାପତି ଦାୟିତ୍ୱରେ ନୂତନ ଭାବରେ କାର୍ଯ୍ୟରତ ଅଛି। କହିବାକୁ ଚାହୁଁଛି, ଆମ ଡ୍ରାଇଭର ସମାଜ ପାଇଁ ଆଜି କିଛି ଗୋଟେ ସୁବିଧା ମିଳିପାରିଲାନି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଡ୍ରାଇଭରର ଆବଶ୍ୟକତା ରହିଛି। ସକାଳ ପାଇଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ମେଡ଼ିସିନ ଠାରୁ ଧରିକି ସବୁ କାମରେ ଡ୍ରାଇଭର ସମାଜର ମୁଖ୍ୟ କାର୍ଯ୍ୟ। କିନ୍ତୁ ଡ୍ରାଇଭର ସମାଜର ଉନ୍ନତି ପାଇଁ ଡ୍ରାଇଭର କିଛି ଆକ୍ସିଡେଣ୍ଟ ହେଇଗଲେ ତାର କିଛି ଲାଭ ନାହିଁ, ତା ପରିବାର ଅନାଥ ଭଳିଆ।
ତା ପରିବାର ଅନାଥ ଭଳିଆ, ତା ପିଲା ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି, ତା ପରିବାର ବାପା ମା, ବୁଢ଼ା ବୁଢ଼ୀ ବାପା ମା ହଇରାଣ ହେଉଛନ୍ତି, କେହି ପଚାରିବାର ନାହିଁ। ଏଭଳିଆ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାହିଁ। ତେଣୁ ବହୁତ ଦୁଃଖ ଲାଗୁଛି ଯେ ଆମେ ଜଣେ ଜଣେ ଡ୍ରାଇଭର ହେଇକି ଆମକୁ ଡ୍ରାଇଭରର ଭାବରେ ସମସ୍ତେ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି ତ ଦେଖୁଛନ୍ତି, ନିନ୍ଦନୀୟ ଭାବୁଛନ୍ତି। ଡ୍ରାଇଭର ଜଣେ ନିନ୍ଦନୀୟ କାର୍ଯ୍ୟ। ବହୁତ ଦୁଃଖ ଲାଗୁଛି। ଦୁଃଖର ସହିତ ଆଉ କ'ଣ କହିବି, ଆପଣମାନେ ତ ଡେଲିକା ଡେଲି ଶୁଣିବାକୁ ମିଳୁଛି। ସବୁ ଜନସାଧାରଣ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ଆପଣଙ୍କ ପରିକା ଜଣେ ଜଣେ ସାଧାରଣ ମଣିଷ, ହାଡ଼ ମାଂସ ଶରୀର ଆମ ଦେହରେ ଅଛି। ସମସ୍ତଙ୍କୁ ସମ୍ମାନ ଦେଖନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବୁ। ଠିକ୍ ଭାବରେ ଗାଡ଼ି ଚଳାନା ଆମେ ବି କରିବାକୁ ଚାହୁଁଛୁ, ସଚେତନ ଜନସାଧାରଣଙ୍କୁ ମଧ୍ୟ କରିବାକୁ ଚାହୁଁଛୁ। ଆପଣମାନେ ମଧ୍ୟ ସଚେତନ ଭାବରେ ଗାଡ଼ି ଚଲାନ୍ତୁ। ଏଇଆ ଆଜିର ବଡ଼ମ୍ବା ଡ୍ରାଇଭର ମହାସଂଘ ମହାପରିବାର ବା ଓଡିଏମ୍ ମହାପରିବାରର ମେସେଜ, ଜନସାଧାରଣଙ୍କୁ ସଚେତନ। ଆଉ ଗୋଟିଏ ବାର୍ତ୍ତା ଏଠି ରଖିବି, ଯେଉଁ ଲୁଟେରା ମାନେ ବର୍ତ୍ତମାନ ଲୁଟି ଚାଲିଛନ୍ତି ଡ୍ରାଇଭର ସମାଜକୁ ହଉ କି ଜନସାଧାରଣଙ୍କୁ ହଉ, ସାବଧାନ ହେଇଯାଆନ୍ତୁ। କାହିଁକି ନା ଏଇ ଯେଉଁ ଜନସାଧାରଣ ଯେତେବେଳେ ଆପଣମାନଙ୍କୁ ଚପଲ ମାଳ ଦେବେ, ଆପଣମାନେ ସାଇଜ ହେଇଯିବେ। ସମସ୍ତଙ୍କୁ ଲୁଟେରା ମାନେ ସାବଧାନ ହୁଅ, ଜନସାଧାରଣ ମଧ୍ୟ ସାଧାରଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୋ ପରିଚୟ ହେଲା, ମୁଁ ପୂର୍ଣ୍ଣଚନ୍ଦ୍ର ପାଣି, ନୟାଗଡ଼ ଜିଲ୍ଲା, ଏଇ ଓଡିଓ ମହାପରିବାରର କୋର କମିଟିର ଅଧ୍ୟକ୍ଷ ରୂପେ କାମ କରୁଛି। ଆଜି କହିବାକୁ ତ ବହୁତ କିଛି ଅଛି ସରକାରଙ୍କ ପାଖରେ, କିନ୍ତୁ ଆମେ କହିବୁନୁ। କାହିଁକିନା ଆମେ ଯେଉଁ ଓଡିଓ ମହାପରିବାର ଗଠନ କରିଛୁ, ସଂଘ ତ ଅନେକ ଅଛି, କିନ୍ତୁ ଏଇ ଅନେକ ସଂଘ ଭିତରୁ ଓଡିଓ ମହାପରିବାର ହେଉଛି ଭିନ୍ନ। କାହିଁକିନା ଏଥିରେ ମରିଚିକା ନାହିଁ, ଲୁଣ୍ଠନ ନାହିଁ, କାହାକୁ ଅନ୍ୟାୟ ଅତ୍ୟାଚାର ନାହିଁ। ଆମେ ଏଇ ହିସାବରେ ଚାଲିଛୁ। କିନ୍ତୁ ଓଡିଓ ମହାପରିବାର ତରଫରୁ ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିକି କହିବି, ହେ ସରକାର, ଆମେ ଆପଣଙ୍କର ନୀତି ନିୟମ ଅନୁସାରେ ଚାଲିଛୁ। ଆମକୁ ଯେଉଁ ଲାଇସେନ୍ସ ଖଣ୍ଡେ ଦେଇଛନ୍ତି, ଆମେ ଅଧିକା କିଛି ମାଗୁନୁ, ଆମ ସେଇ ଲାଇସେନ୍ସଟାର ମାନ୍ୟତା ଦିଅନ୍ତୁ। ଆମେ ଅଧିକା କିଛି ନୁହଁ, ଆପଣଙ୍କର ନୀତି ନିୟମ ଆମେ ସବୁ ମାନିକି ଚାଲିଛୁ। ଏମିତିକି ଆପଣ ନିଜେ ହୃଦଗମ କରିପାରୁଥିବେ, ଜନସାଧାରଣଙ୍କ ଠାରୁ ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ଯଦି ଡ୍ରାଇଭର ନାହିଁ, ଦେଶରେ ଜଳ, ବାୟୁ, ପାଣି, ପବନ କିଛି ହଲିବନି। ଏମିତିକି ମଧ୍ୟ ଡ୍ରାଇଭର ଯଦି ନାହିଁ, ଆମେ ଯେଉଁ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଠାକୁରଙ୍କୁ ପୂଜା କରୁଛେ, ସେ ଧୂପକାଠିଟେ ମଧ୍ୟ ଦେଇପାରିବେନି ଯଦି ଡ୍ରାଇଭର ନିଷ୍କ୍ରିୟ ହେଇଯିବେ। ସେଥିପାଇଁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ଡ୍ରାଇଭର ସମାଜ ଉପରେ ଟିକେ ନଜର ରଖନ୍ତୁ। ଆଉ ଆମ ଯେଉଁ ଲାଇସେନ୍ସ ଖଣ୍ଡିଏ ଦେଇଛନ୍ତି ଗାଡ଼ି ଚଲେଇବାକୁ, ଜନତାଙ୍କର ସେବା କରିବାକୁ, ଦେଶର ସେବା କରିବାକୁ, ହାତ ଯୋଡ଼ି ଅନୁରୋଧ କରିବି, ସେଇ ଲାଇସେନ୍ସଟା ମାନ୍ୟତା ଦିଅନ୍ତୁ। ଏତିକି ମୋର ବିନମ୍ର ଅନୁରୋଧ।
ସେହିପରି ସଂଘ ପକ୍ଷରୁ ବଡ଼ମ୍ବା ଗାନ୍ଧୀ ଛକ ନିକଟ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା ଏବଂ ଏଇଠାରୁ ମୁଖ୍ୟ ରାସ୍ତା ଦେଇ ଭଟ୍ଟାରିକା ଅଭିମୁଖେ ରାଲି ବାହାରି ଜନସାଧାରଣ ଓ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପରିଧାନ କରିବା ପାଇଁ ସଚେତନ କରାଇଥିଲେ। ପରେ ପରେ ଭଟ୍ଟାରିକା ପୀଠ ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘ ମହାପରିବାରର ଉପସଭାପତି ଦୁଷ୍ମନ୍ତ ବେହେରା, ସମ୍ପାଦକ ସରୋଜ ପ୍ରଧାନ, ସହ ସମ୍ପାଦକ ରାଜୁ ଦାସ, ରାମକୃଷ୍ଣ ବେହେରା, ପ୍ରଦୀପ ସ୍ୱାଇଁ, କାହ୍ନୁ ସାହୁ, ସୁମନ୍ତ ନାୟକ, ବ୍ରଜବନ୍ଧୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Dhanush express.